ଓହୋ ହୋ, ଶ୍ରୀକୃଷ୍ଣ କିପରି ନଟକୁଟିଆ ମୁଁ ଜାଣିନି ମା।
ଆଉ?
ମୁଁ ଶୁଣିଛି।
ହଁ।
ସିଏ କେମିତି ନଟକୁଟିଆ ମା?
ହଁ।
କହିବି ଶୁଣ।
ହଁ।
ଖାଲି ନଟକୁଟିଆ ନୁହନ୍ତି, ସେ ଗୋଟେ ହଉଛନ୍ତି ବ୍ରଜପୁରର ବୁଲେଟ ଗାଡି ମା।
ଆଚ୍ଛା।
ବୁଝିଲ ମା?
ହଁ।
କେମିତି ନଟକୁଟିଆ ନୁହନ୍ତି ସେ, କେମିତି ବ୍ରଜପୁରର ବୁଲେଟ ଗାଡି ଦେଖ ମା କହୁଛି।
ହଁ।
ଆରେ ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି।
ଏଇଟା କୋଉ ଷ୍ଟାଇଲରେ?
ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି। ଇଏ ବ୍ରଜପୁର ବୁଲେଟ ଗାଡି ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା, ବସୁଦେବ କମ୍ପାନୀରେ ତିଆରି ହେଇଥିଲେ, ବୁଝିଲ ମା? ଏଇ ଯୋଉ ବ୍ରଜପୁର ବୁଲେଟ ଗାଡି ବସୁଦେବ କମ୍ପାନୀରେ ତିଆରି ହେଇଥିଲା ମା, ତାଙ୍କୁ କିଏ ରଖିଥିଲେ? ଆରେ ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି ଗୋ, ନନ୍ଦ ନୃପତି କରିଥିଲେ ନେତ୍ର ସମ୍ପତ୍ତି। ଆଉ ଦହି ଦୁଧ ସର ପେଟ୍ରୋଲ ତାହାର। ଏ ବ୍ରଜପୁର ବୁଲେଟ ଗାଡିର ଏ ଦହି ଦୁଧ ସର ପେଟ୍ରୋଲ ତାହାର। ବୃନ୍ଦାବନେ ଗାଡି ଯାଉଛି ମାରି। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି। ଏ ବ୍ରଜପୁର ବୁଲେଟ ଗାଡି ବସୁଦେବ କମ୍ପାନୀରେ ତିଆରି ହେଇଛି। ଦହି ଦୁଧ ସର ପେଟ୍ରୋଲ ପଡିଲା ଏକା ଯାଉଛି ମା। ତାର ଦହି ଦୁଧ ସର ହେଲା ତେଲ।
ହଁ।
ସେ ଗାଡିରେ ଦହି ଦୁଧ ସର ନ ପଡିଲେ ଗାଡି ଚଳପ୍ରଚଳ ହବନି ମା।
ଆଘର ଗାଡିରେ।
ବୁଝିଲ ମା?
ହଁ।
କେମିତି ଗାଡି?
ହଁ।
ଏ ବ୍ରଜପୁର ବୁଲେଟ ଗାଡି ଭଳି ଆଉ କୋଉ ଗାଡି ହେଇପାରିବନି ମା।
ନା।
ଆଁ?
ନା।
ଆଉ କଣ ହେଇଛି ଜାଣିଛ?
କଣ?
ଏ ଇଞ୍ଜିନଟା ହୋଇଛି ପକା, ପାଖକୁ ମାଇଲା ଧକ୍କା। ଇଞ୍ଜିନଟା ହୋଇଛି ପକା, ପାଦକୁ ମାଇଲା ଧକ୍କା। ଦେଖ ମା, ଗାଡିର କୋଠି କିଛି ହୋଇନାହିଁ।
ନାଇଁ।
ଏ ଗାଡିର କୋଠି କିଛି ହୋଇନାହିଁ। ଏଡ଼େ ବଡ ତରୁ ଗଲା ଉପୁଡି। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢିଲୋ, କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି।
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ? ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ? ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେସୁ ବାବା ହେସୁ ବାବା, ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ? ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ? ଯାଇଥିଲ କି?
ଏଇ ଯୋଉ ବ୍ରଜପୁର ବୁଲେଟ ଗାଡିଟି ମା, ବୁଝିଲ?
ହଁ ହଁ।
ଇଞ୍ଜିନଟା ପୁରା ପକ୍କା ଉପରେ ତିଆରି ହେଇଥିଲା ଗୋ ମା।
ହଁ ହଁ।
ସେ ଇଞ୍ଜିନ ଭଳି ଆଉ କା ଇଞ୍ଜିନ ନାହିଁ।
ନା ନା।
ଦିନେ ଜାମଳା ବୃକ୍ଷକୁ ଏ ଯୋଉ ବ୍ରଜପୁର ବୁଲେଟ ଗାଡି ଧକ୍କା ମାରିଦେଲା।
ହଁ ହଁ।
ବୃକ୍ଷ ଦିଟା ଉପୁଡ଼ିକିରି ପଡିଗଲା। କିନ୍ତୁ ଗାଡ଼ିର କିଛି କ୍ଷତି ହେଇନି ମା। ବୁଝିଲ? ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାମତି।
ଦେଖି ତାର ଟାଣୁଆ ନୀତି କଂସ ଦିନେ ବଳାମତି।
ପଠାଇ ଗ୍ରାହକ ନେଲା ସେ ବାହୁକ।
ପଠାଇ ନେଲା ସେ ବାହୁକ।
ମଥୁରା କଟକ ନୃଶଂସ କେଳି ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବାସୁଦେବ କମ୍ପାନୀ ଗାଡ଼ି ବ୍ରଜପୁର
ଆଲୋ ମା, ଇଏ ହଉଛି ମା କୀର୍ତ୍ତନ ଷ୍ଟାଇଲରେ ଟିକେ ଗାଇଦବା, ବୁଝିଲ ମା? ଏଇ ଯୋଉ ବ୍ରଜପୁର ବୁଲେଟ ଗାଡି ବସୁଦେବ କମ୍ପାନୀରେ ତିଆରି ହେଇଥିଲା, ବୁଝିଲ? କଂସ ଟିକେ ଦେଖିବାକୁ ଇଚ୍ଛା କଲା। କଂସ ରାଜା ଅକ୍ରୁରକୁ ପଠେଇଲେ ବ୍ରଜପୁର ବୁଲେଟ ଗାଡିଟାକୁ ଆଣିବା ପାଇଁ। ମଥୁରା କଟକକୁ ନେଲେ କିଏ ନା ଅକ୍ରୁର ନେଇଗଲେ ଗାଡିଟାକୁ, କିନ୍ତୁ ଗାଡିର ଡ୍ରାଇଭର ହିଁ ଭଲରେ ଜାଣିପାରିଲେ ନାହିଁ। ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା ହେଡଲାଇଟ।
ଗାଡ଼ି ଗଲା ମଞ୍ଚକୁ ଉଠି ପଡ଼ିଗଲା
ଦେଖିବାର ପାଇଁ କଂସ ଥିଲା ଚାହିଁ।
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 ଏଡ଼େ ଯୋଦ୍ଧା ମଲା ମଞ୍ଚାରୁ ପଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବାସୁଦେବ।
ଗଢ଼ି ବ୍ରଜପୁର। ହେଲେ ମା, ଏ ଯୋଉ ବ୍ରଜପୁର ବୁଲେଟ ଗାଡି ମଥୁରାକୁ ଯେତେବେଳେ ଅକ୍ରୁର ନେଇଗଲେ, କଂସ ରାଜା ଦେଖି ବୋଲି ଚାହିଁକିରି ଥିଲା। ଏ ଅକ୍ରୁର ଯେତେବେଳେ କଂସ ରାଜା କୃଷ୍ଣଙ୍କୁ ଯେତେବେଳେ ଅକ୍ରୁର ନେଲେ, କୃଷ୍ଣଙ୍କୁ ଯେତେବେଳେ କଂସ ରାଜା ଦେଖିଦେଲେ ମା, ମଞ୍ଚରୁ ପଡିକିରି ମରିଗଲେ ମା। ବ୍ରଜପୁର ବୁଲେଟ ଗାଡି ହଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣଙ୍କର ମୁହଁ ଉପରକୁ କଂସର ମୁହଁ ପଡିଗଲା। ଯେତେବେଳେ ପଡିଯାଇଛି ମା, ଆଜି କଂସ ରାଜା କୃଷ୍ଣଙ୍କୁ ଦେଖିକିରି ମରିଗଲେ। ଏ ମା, ହେଲେ ଏ ଗାଡିଟାକୁ କିଏ କେତେ ଦିନ ରଖିଥିଲେ ଜାଣିଛ? କିଛି ଦିନ ପାଣ୍ଡବେ ପାଇ ସେ ଗାଡିକୁ ନେଲେ ଚଳାଇ।
କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ
ପଡ଼ିଗଲା ଦିନେ ବ୍ୟାଧ ସରମୁନେ।
ପଡ଼ିଗଲା ଦିନେ ବ୍ୟାଧ ସରମୁନେ।
ପଡ଼ିଗଲା ଦିନେ ବ୍ୟାଧ ସରମୁନେ।
ପଡ଼ିଗଲା।
ପୁର ବୁଲେଟ ଗାଡ଼ି ରଖିଥିଲେ କଣ ନା ପାଣ୍ଡବ ପାଞ୍ଚ ଭାଇ ସେ ଗାଡ଼ିର ଚଳ ପ୍ରଚଳ ଜାଣିଥିଲେ ଭଲ ଭାବରେ। ଦିନେ ବ୍ୟାଧ ସରମୁନରେ ପଡ଼ିଗଲା। ବ୍ୟାଧ କି ଶବର ମା, ଜାରା ଶବର ସେ ଗାଡ଼ିଟାକୁ ଖରାପ କରିଦେଲା ଗୋ ମା। ଯୋଉ ଜାରା ଶବର ଗାଡ଼ିଟାକୁ ଖରାପ କରିଦେଲେ ମା, ସେ ଜାରା ଶବରଟା କିଏ ପୂର୍ବ ଜନ୍ମରେ ଜାଣିଛ? ବାଳିପୁତ୍ର ଅଙ୍ଗଦ ଥିଲେ। ରାମଚନ୍ଦ୍ର ଯେତେବେଳେ ବାଳିକୁ ବଧ କଲେ, ଅଙ୍ଗଦ କହିଲେ, ପ୍ରଭୁ, ମୋ ବାପାକୁ ତୁମେ ମାରିଦେଲ, ମୁଁ ପିତୃଋଣ ସୁଝିବି କେମିତି? ଭଗବାନ ରାମଚନ୍ଦ୍ର କହିଥିଲେ, ଆର ଜନ୍ମରେ ମୁଁ କୃଷ୍ଣ ହେଇକିରି ଜନ୍ମ ହେବି, ଅଙ୍ଗଦ ତମେ ଜାରା ଶବର ହେଇକିରି ଜନ୍ମ ହବ, ତମ ଶରାଘାତରେ ମୋର ପ୍ରାଣ ଯିବ। ସେଇଥି ଯୋଗୁ ମା ସେଇ ଅଙ୍ଗଦ, ତୃତୀୟ ଯୁଗର ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ଜାରା ଶବର ହେଲେ। ଆଜି କୃଷ୍ଣଙ୍କର ଶରାଘାତରେ ଆଜି କୃଷ୍ଣଙ୍କୁ ମାରିଥିଲେ ଲୋ ମା ଅଙ୍ଗଦ ଜାରା ଶବର, ବୁଝିଲ? ଇଏ ଥିଲା ମା। ହେଲେ ସେ ଯୋଉ ଗାଡ଼ିଟା ଖରାପ କରିଦେଲା ଜାରା ଶବର, ଗାଡ଼ିଟା କୋଉଠି ପଡିଛି ମା? ମୂର୍ଖ ଅଯୋଗ୍ୟ। ଆରେ ଗାଡ଼ି ଖରାପ ହେଲେ କୋଉଠି ପଡୁଛି? ଗାଡ଼ି ଗ୍ୟାରେଜରେ ତିଆରି ହଉଛି। କୋଉଠି, କୋଉ ଗ୍ୟାରେଜରେ ପଡିଛି? ଆହା, ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଦିନଠୁ ହେଲା ଅଚଳ।
ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେଇଦିନ ହେଲା
କିଏ ହୋଇଛି କେ ନ ଜାଣେ କିଛି,
କିଏ ବା ହେଇଛି କେ ନ ଜାଣେ କିଛି,
କିଏ ହୋଇଛି କେ ନ ଜାଣେ କିଛି,
କିଏ ବା ହେଇଛି କେ ନ ଜାଣେ କିଛି।
ଅଛି ନୀଳାଞ୍ଚଳେ ଗ୍ୟାରେଜ ପଡ଼ି,
ବ୍ରଜପୁର ବୁଲେଟ ଗାଡ଼ି
ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର। ଏମା, ଏଇ ଯେ ବ୍ରଜପୁର ବୁଲେଟ ଗାଡ଼ି ଖରାପ ହେଇଗଲା, ବୁଝିଲ ମା? ନୀଳାଞ୍ଚଳ ଗ୍ୟାରେଜରେ ପଡିଛି ମା। କଣ ହେଇଛି କିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଛାଡ଼ି ଦେଇ ସକଳ ଫନ୍ଦା, ସର୍ବେ କଲେ ଗାଡ଼ିର ଧନ୍ଦା।
ଛାଡ଼ି ଦେଇ ସକଳ ଧନ୍ଦା, ଗାଡ଼ିର ଧନ୍ଦା।
ଗଣ୍ଡା ପଣ୍ଡା ମେକାନିକ ହୋଇ,
ଗଣ୍ଡା ପଣ୍ଡା ମେକାନିକ ହୋଇ,
ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ।
ମା, ଏଇ ଯୋଉ ବ୍ରଜପୁର ବୁଲେଟ ଗାଡ଼ିଟି ମା ଖରାପ ହେଇଗଲା, ନୀଳାଞ୍ଚଳ ଗ୍ୟାରେଜରେ ପଡ଼ିଲା। ଗାଡ଼ି ତିଆରି ହବ ନୀଳାଞ୍ଚଳ ଗ୍ୟାରେଜରେ। ପଣ୍ଡା ମାନେ ସବୁ ଗଣ୍ଡା ଗଣ୍ଡା ମେକାନିକ ହିସାବରେ ଲାଗିଛନ୍ତି। ଆଜି ପର୍ଯ୍ୟନ୍ତ ବ୍ରଜପୁର ବୁଲେଟ ଗାଡ଼ିଟାକୁ କେହି ମଧ୍ୟ ତିଆରି କରିପାରୁନାହାନ୍ତି ଗୋ ମା। ପଣ୍ଡା ମାନେ ସବୁ ମେକାନିକ ହିସାବରେ ଲାଗିଛନ୍ତି, ଗଣ୍ଡା ଗଣ୍ଡା ପଣ୍ଡା, ତଥାପି ବ୍ରଜପୁର ବୁଲେଟ ଗାଡ଼ିକୁ କେହି ମଧ୍ୟ ତିଆରି କରିପାରୁନାହାନ୍ତି। ତାର ସଜଡ଼ା କିଏ ଜାଣିଥିଲା ଜାଣିଛ? ଆହା।
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ସଜ ଜାଣିଥିଲା ଗୋପର ରାଧିକା।
ସଜ ଜାଣିଥିଲା ଗୋପର ରାଧିକା।
ସଜ ଜାଣିଥିଲା ଗୋପର ରାଧିକା।
ସଜ ଜାଣିଥିଲା ଗୋପର ରାଧିକା।
ସଜ ଜାଣିଥିଲା କୁବୁଜା ବୁଢ଼ୀ, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ
ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର।
ଥିଲେ ବସୁଦେବ।
ଏମା, ଏଇ ତ ବ୍ରଜପୁର ବୁଲେଟ ଗାଡ଼ି ମା, ଆର ସଜ ଜାଣିଛନ୍ତି କିଏ ଜାଣିଛ? ଯଶୋଦା ରାଣୀ ଜାଣିଥିଲେ, ବ୍ରଜର ତରୁଣୀ ମାନେ ଜାଣିଥିଲେ, ଗୋପର ରାଧିକା ଜାଣିଥିଲା, ଆଉ ତାର ଭଲ ସଜଟା ଜାଣିଥିଲା କୁବୁଜା ବୁଢୀ ଜାଣିଥିଲା ଲୋ ମା। ଗାଡ଼ିଟା ଏବେ ପର୍ଯ୍ୟନ୍ତ ସଜ ସୁବିଧାରେ ତିଆରି ହେଇପାରିନି। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରୂପକୁ ଦେଖିଦେଲେ ମା, ଅଧା ଖଣ୍ଡିଆ ରହିଗଲା ଗାଡ଼ିଟା, ହେଲେ ମଧ୍ୟ ରୂପକୁ ଦେଖିଦେଲେ ଲୋଭଟା ମନ କିଣି ନେଇଯାଉଛି ମା, ଆଉ ଫେରିକିରି ଆସିବାକୁ ଇଚ୍ଛା ହଉନି। ଜଗନ୍ନାଥଙ୍କୁ ଥରେ ଦେଖିଦେଲେ ନାଇଁ, କେମିତିକା ଗାଡ଼ି ସିଏ ନୁହଁ, ସଂସାରକୁ ମୋହି ଦଉଛି ସେ ଗାଡ଼ି। ହେଲେ ଗାଡ଼ିଟା ଯେତେବେଳେ ସଜ ହେଇଯିବ ଆହୁରି କିନି ମନକୁ କିଣି ନେଇଯିବ ନାଇଁ। ଆହା, ଗାଡ଼ି ଯେବେ ହୋଇବ ସଜ, ଦେଖିବାକୁ କେଡ଼େ ମଉଜ।
ଗାଡ଼ି ଯେବେ ହୋଇବ ସଜ, ଦେଖିବାକୁ ବଡ଼ ମଉଜ।
କହଇ ଶରତ ଆଉ ବେଳ ନାହିଁ।
କହି ଶରଦ ଆଉ ବେଳ ନାହିଁ।
କହଇ ଶରତ ଆଉ ବେଳ ନାହିଁ। ଖସିଲା ବୟସ ପାଚିଲା ଦାଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର। ଏମା, ଇଏ ଥିଲେ ବ୍ରଜପୁର ବୁଲେଟ ଗାଡ଼ି କଥା ମା।
ହଁ।
ଭଗବାନ ଶ୍ରୀକୃଷ୍ଣ କେତେ ନଟକୁଟିଆ କାମ କରୁଛନ୍ତି।
ହଁ।
ତମେ କହୁଛ ନଟକୁଟିଆ ନାହିଁ ବୋଲିକିରି।
ହଁ।
ତେଣୁକରି ମା, ତମେ ଆଣିଥିବା ଫଳକୁ ବୀରବର ଅର୍ଜୁନ ଗ୍ରହଣ କରିବେ ନାହିଁ ମା। ତମେ ଫଳ ଧରିକିରି ଆସିଛ ନା କୁଆଡେ ଆସିଛ ଗୋ ମା?
ମୁଁ?
ହଁ।